ପରିସ୍ଥିତି ଏତେ ଖରାପ, ମାନେ ଆସିବା ଯାହା ନ ଆସିବା ତାହା।
ଆଉ କହନି କହନି, ପାଦ ପୋଡ଼ି ସାରିଲାଣି।
ଓଃ, କି ଅବସ୍ଥା! ଲାଗୁଛି ପାଦ ପୋଡ଼ିଯିବ, ନହେଲେ ଫୋଟକା ହେଇଯିବ। କିନ୍ତୁ ଉପାୟ ବା କ'ଣ? ସମସ୍ତେ କାଉଲୁ ବାଉଲୁ ହୋଇ ଦୌଡ଼ୁଛନ୍ତି, ପାଦ ଟେକି ଡେଇଁ ଡେଇଁ ଚାଲୁଛନ୍ତି। ବେଶୀ କଷ୍ଟ ଭୋଗୁଛନ୍ତି ଦିବ୍ୟାଙ୍ଗ ଓ ଶିଶୁ। ବାପା ମା ବାଧ୍ୟ ହୋଇ ସେମାନଙ୍କୁ କାନ୍ଧେଇ ନହେଲେ କାଖେଇ ଦୌଡ଼ୁଛନ୍ତି। ଯେହେତୁ କିଛି ଦିନ ହେଲା ବର୍ଷା ଚାଲିଥିଲା, ପାଗ ମେଘୁଆ ଥିଲା, ତେଣୁ ତାତି ଜଣାପଡ଼ୁନଥିଲା। ହେଲେ ଆଜି ହଠାତ୍ ଡହ ଡହ ଖରା ହେବାରୁ ଶ୍ରୀମନ୍ଦିର ଭିତରୁ ଖୁସି ମନରେ କାଳିଆ ଦର୍ଶନ ସାରି ଫେରୁଥିବା ଭକ୍ତମାନଙ୍କୁ ସିଂହଦ୍ୱାର ଆଗରେ ଏମିତି ଡହଳ ବିକଳ ଅବସ୍ଥାରେ ଦେଖିବାକୁ ମିଳିଥିଲା।
ଡହଳ ବିକଳ ଅବସ୍ଥା ଅଛି। ଛୋଟ ପିଲା ଅଛନ୍ତି, ବୁଢ଼ା ବୁଢ଼ୀ ଅଛନ୍ତି। ଏତେ ଖରାରେ ଖାଲି ପାଦରେ ଚାଲିବାଟା ବହୁତ କଷ୍ଟ ହେଉଛି। ଏଇଟା ନିବେଦନ ଭକ୍ତମାନଙ୍କର ଯେ ସରକାର କିଛି ଭକ୍ତମାନଙ୍କ ପାଇଁ କିଛି କରନ୍ତୁ।
ଖାଲି ପାଦରେ ଆସି ହଉନି, ଚାଲି ହଉନି, ଗୋଡ଼ ମାନେ ଫୋଟକା ହେଇଯାଉଛି। ଗାଲିଚା ପଡ଼ିନି, କିଛି ସୁବିଧା ନାହିଁ, ଉପରେ କିଛି ଛାଉଣି ନାହିଁ। ଖରାରେ ଲୋକ ହନ୍ତସନ୍ତ ହଉଛନ୍ତି, ତଳେ ନାହିଁ, ଭାରି ଅସୁବିଧା।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରଠାରୁ ଭକ୍ତଙ୍କ ବ୍ୟାରିକେଡ୍ ଯନ୍ତ୍ରଣା ସିନା ଥମିଲା, ହେଲେ ଡହ ଡହ ଖରାବେଳେ ପାଦ ଯନ୍ତ୍ରଣା କିନ୍ତୁ ବଢ଼ିଗଲା। ସ୍ଥିତି ଏଭଳି ହୋଇଛି ଯେ ଖରାବେଳେ ପ୍ରସ୍ଥାନ ଦ୍ୱାରରୁ ଜୋତା ଷ୍ଟାଣ୍ଡ ଯାଏଁ ବି ପହଞ୍ଚିବା କାଠିକର ପାଠ ହୋଇଯାଉଛି। ଅବଶ୍ୟ ଆଜିର ସ୍ଥିତି ଦେଖି ବିଳମ୍ବରେ ହେଲେ ବି ଅଗ୍ନିଶମ ବାହିନୀ ପାଣି ସ୍ପ୍ରେ କରିଥିଲେ, କିନ୍ତୁ ସବୁ ଦୁଆରେ ନୁହେଁ। ଯେହେତୁ ନୂଆ ପରିକ୍ରମା ମାର୍ଗର କୌଣସି ସ୍ଥାନରେ ଗାଲିଚା କି କାର୍ପେଟ୍ ଭଲ କରି ପଡ଼ିନି, ତେଣୁ କଷ୍ଟ ଭୋଗୁଛନ୍ତି ଭକ୍ତ। ଅବଶ୍ୟ ସିଂହଦ୍ୱାରକୁ ଛାଡ଼ି ବାକି ତିନି ଦ୍ୱାରରେ ତାର୍ପୋଲିନ୍ ସାମିଆନା ଲଗାଯାଇଛି। ହେଲେ ଓବିସିସି ପକ୍ଷରୁ ସିଂହଦ୍ୱାର ଆଗରେ ବ୍ୟାରିକେଡ୍ ନିର୍ମାଣରେ ବିଳମ୍ବ ଯୋଗୁଁ ସେଠି କିନ୍ତୁ ସାମିଆନା ବୁଲାଯିବାରେ ଡେରି ହୋଇଛି। କିନ୍ତୁ ଆସନ୍ତା 15 ତାରିଖ ସୁଦ୍ଧା ଏ କାମ ସରିଯିବ ବୋଲି କହିଛନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ।
ଆପଣଙ୍କର ଏଠି ତ ସେଡ୍ ନାହିଁ ପୂର୍ବ ଦ୍ୱାରରେ, ଆପଣଙ୍କର ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାରରେ ଛୋଟ ଛୋଟ ସେଡ୍ କରାଯାଇଛି। ଯଦି ଆଗକୁ ଭିଡ଼ ବଢ଼ିବାର ଅଛି, ଭିଡ଼ ବଢ଼ିଲା ବେଳକୁ ଲୋକମାନେ ବ୍ୟାରିକେଡ୍ ବାହାରେ ବି ଠିଆ ହେଉଛନ୍ତି, ଖରାରେ ଠିଆ ହେବେ। ବୟସ୍କ ବ୍ୟକ୍ତିମାନେ ସୁବିଧାରେ ବସିପାରିବେ, ଛୋଟ ପିଲା ମନ୍ଦିରରୁ ବାହାରିଲା ପରେ ସୁବିଧାରେ ଯାଇପାରିବେ, ତାର ବନ୍ଦୋବସ୍ତ ସବୁ ଦ୍ୱାର କରିବା ଦରକାର।
ବଡ଼ ଆଖଡ଼ା ମଠ ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ସେଡ୍ କାମ ଚାଲିଛି। ଯେହେତୁ ଓବିସିସିର ବ୍ୟାରିକେଡ୍ କାମ ଟିକେ ବିଳମ୍ବ ହେଲା, କିନ୍ତୁ ଆମେ ସେଡ୍ କାମ ଫ୍ରେମିଂ ବି ଚାଲିଛି। ବର୍ତ୍ତମାନ ଆପଣ ଦେଖୁଥିବେ, ଫ୍ରେମିଂ କାମ ଆମେ ପ୍ରାୟ 10-12 ଦିନ ଭିତରେ ଶେଷ କରିଦେବୁ। ତାପରେ ରୁଫଟପ୍ଟା ପଡ଼ିବ। ତଥାପି ଆମେ ଚେଷ୍ଟା କରୁଛୁ 15 ତାରିଖ ସୁଦ୍ଧା ସାରିଦେବା ଲାଗି, 15।
ମାନେ ଅକ୍ଟୋବର
କିଛି ଦିନ ପରେ ଆରମ୍ଭ ହୋଇଯିବ ଧର୍ମମାସ କାର୍ତ୍ତିକ। ତା ସାଙ୍ଗକୁ ଆଗକୁ ଆସୁଛି ଅନେକ ଯାନିଯାତ୍ରା। ତେଣୁ ତା ପୂର୍ବରୁ ପରିକ୍ରମା ମାର୍ଗ ହେଉ ବା ଚାରିଦ୍ୱାର ସାମ୍ନା, ସବୁଠି କାର୍ପେଟ୍ ବିଛାଯିବା ସହ ସାମିଆନା ତିଆରି ନିହାତି ଜରୁରୀ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।